ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ଜୀବନ ଜ୍ୟୋତି ଝଗଡ଼ା ଲାଗୁଥିବେ ଆଉ ଜ୍ୟୋତି କହୁଥିବ, ମୋ ମୁନି ବିଷୟରେ ନା ପଦେ ବି କୁହନି। ତାପରେ ଜୀବନ ବାବୁ କହେ, ତାହେଲେ ମୋ ଛୋଟୁ ବିଷୟରେ ତମେ କେମିତି କହୁଛ? ମୋ ଛୋଟୁ ନା ପୁରା ଶକ୍ତିଶାଳୀ ହେବ ଆଉ ବହୁତ ବଡ଼ ବିରାଟ ହେବ, ବିରାଟ। ଏମିତି କହିକି ତାପରେ ସମସ୍ତେ ପୁରା ହସୁଛନ୍ତି। ଭଦ୍ରା ଦେବୀ, ସନ୍ଧ୍ୟା ମା ସମସ୍ତେ ଘରର ହସୁଛନ୍ତି। ତାପରେ
ଜ୍ୟୋତି କହିବେ, ଶୁଣନ୍ତୁ, ମୋ ମୁନି ନା ପୁରା ସୁନ୍ଦର ହେବ, ବୁଦ୍ଧିଆ ହେବ, ପାଠ ପଢ଼ିବ, ଆଉ ତମ ଛୋଟୁ ଭଳିଆ ଶହେ ଶହେ ଜଣ ମୋ ମୁନି ପଛରେ ପଡ଼ିବେ। ତାପରେ ଜୀବନ ବାବୁ କହୁଥିବେ, ଜେଜେମା ଶୁଣ ନା, ଜ୍ୟୋତି କ'ଣ କହୁଛନ୍ତି।
ଜୀବନ ବାବୁ କହିବେ, ଜେଜେମା, ତା ନାଁ ସିନା ଛୋଟୁ, କିନ୍ତୁ ଦେଖିବ ସିଏ ବହୁତ ବଡ଼ ବଡ଼ କାମ କରିବ। ତାପରେ ଭଦ୍ରା ଦେବୀ କରିବେ, ଆରେ ହଁ, ଠିକ୍ ଅଛି, ମୁଁ ତ ଚାହୁଁଛି ସେ ଦୁଇ ଜଣ ମିଶିକି ଆସନ୍ତୁ। ତାପରେ ପୁଣି ଝଗଡ଼ା ଷ୍ଟାର୍ଟ ହେଇଯିବ ଜ୍ୟୋତି ଆଉ ଜୀବନ ଭିତରେ। ଜ୍ୟୋତି କହିବ, ମୋ ମୁନି ହିଁ ବେଷ୍ଟ। ତାପରେ ଜୀବନ ବାବୁ କହିବେ, ନା, ମୋ ଛୋଟୁ ହିଁ ବେଷ୍ଟ। ତାପରେ ସମସ୍ତେ ପୁରା ବହୁତ ଆଶ୍ଚର୍ଯ୍ୟ ହେଇଯିବେ
ଝଗଡ଼ା ଲାଗିଲା ବେଳେ। ତାପରେ ସନ୍ଧ୍ୟା ମା ହସିକି କହେ, ମା, ସେ ଛୋଟୁ ହଉ ମୁନି, ଏ ଦୁଇ ଜଣ ଯେଉଁ ଭଳିଆ ଝଗଡ଼ା ଲାଗୁଛନ୍ତି ନା, ଆମକୁ ହିଁ ସମ୍ଭାଳିବା ପାଇଁ ପଡ଼ିବ। ତାପରେ ଭଦ୍ରା ଦେବୀ କହେ, ହଁ, ତୁ ଠିକ୍ କହିଛୁ, ଆମକୁ ହିଁ ସମ୍ଭାଳିବା ପାଇଁ ପଡ଼ିବ।
ଭଦ୍ରା ଦେବୀ ଏମାନଙ୍କ ଝଗଡ଼ା ଦେଖି କହିବେ, ଆରେ ସନ୍ଧ୍ୟା ପାଗେଳି, ହଁ, ଏମାନଙ୍କ ଦ୍ୱାରା କିଛି ହେବନି, ଆମକୁ ହିଁ ପାଳିବା ପାଇଁ ପଡ଼ିବ। ହଁ, ତାପରେ ସେଇଠୁ ମାନସୀ କ'ଣ କରିବେ ନା, ଯାଉଥିବେ ଦୋକାନକୁ ଗୋଟେ କଣ୍ଢେଇ କିଣିବା ପାଇଁ। ସେ ଦୋକାନବାଲା କହିବ, ମ୍ୟାଡ଼ାମ୍, ଏ କଣ୍ଢେଇ ନିଅନ୍ତୁ, ବହୁତ ସୁନ୍ଦର କଥା କହିବ ଆଉ ସମସ୍ତଙ୍କ କାମ କରିବ। ତାପରେ ମାନସୀ କହିବେ, ହଁ, ଆପଣ ମିଛ କହୁନାହାନ୍ତି ତ? ତାପରେ ସେ ଦୋକାନ କହିବ, ମୁଁ ମିଛ କାହିଁକି କହିବି, ଆପଣ ଟ୍ରାଏ କରନ୍ତୁ ନା।
ତାପରେ ମାନସୀ ସେ କଣ୍ଢେଇକୁ ଟ୍ରାଏ କରୁଥିବେ, କହୁଥିବେ, ଭଲ ପାଉଛନ୍ତି ଯେଉଁ ଦେଖାଉଛନ୍ତି, ଏ ନାଟକ ସବୁ ଶେଷ ହେବ। ତାପରେ ସେ କଣ୍ଢେଇ ସେମ୍ ହିଁ କହିବ, ମାନସୀଙ୍କ କଥାକୁ ରିପିଟ୍ କରି କହିବ। ତାପରେ ମାନସୀ ବହୁତ ଖୁସି।
ତାପରେ ମାନସୀ ବହୁତ ଜୋରେ ରାଗିଯାଇ କହିବେ, ଭାଇ, ଆକୁ ପ୍ୟାକ୍ କରିଦିଅ। ତାପରେ ମାନସୀ ସେ କଣ୍ଢେଇ କହିବେ, ଏଇ କଣ୍ଢେଇ ଭିତରେ ହିଁ ରହିବ ଜ୍ୟୋତି ଆଉ ଜୀବନଙ୍କର ଜୀବନ। ଏମିତି କହିକି ତାପରେ ସେ କଣ୍ଢେଇକୁ ନେଇକି ପଳେଇ ଆସିବେ।
ଜୀବନ ବାବୁ ହସିକି କହିବେ, ମୋ ଛୋଟ ନା ଓକିଲ ହେବ, ଓକିଲ। ଆଉ ତାପରେ ସେଇଠୁ ଜ୍ୟୋତି କହିବେ, ହଁ, ମୁଁ ବି ସେୟା କହୁଛି, ମୋ ମୁନିଙ୍କ ପଛରେ ଦଳ ଦଳ ହେଇକି ଓକିଲ ଦୌଡ଼ିବେ, ଦଳ ଦଳ ହେଇକି। ତାପରେ ଜୀବନ କହିବେ, ଆରେ, ହସିକି ପୁରା କହିବେ, ଆରେ ମୋ ଛୋଟୁ ପୁରା ବଡ଼ ଓକିଲ ହେବ, ବଡ଼ ବଡ଼ ଓକିଲ ହେବ। ତାପରେ ଜୀବନ ବାବୁ କହିବେ, ମୋ ଛୋଟ ନା ଦେଶର ନାଁ ରଖିବ। ତାପରେ ଏଇ ସମୟରେ ସନ୍ଧ୍ୟା ମା କହିବେ, ଆରେ ତମେ ଦୁଇ ଜଣ ଏମିତି ଝଗଡ଼ା କର, ଟିକେ ଶାନ୍ତ ହୁଅ, ଏବେ ପରା ରିପୋର୍ଟକୁ ଅନେଇଛ। ଆଉ ପୁଣି ସନ୍ଧ୍ୟା ମା ବହୁତ ହସିଦେବେ।
ଏମିତି କହିକି
ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପୁଣି କ'ଣ ଲାଗୁଛି, ମାନସୀ ପୁଣି କ'ଣ ନୂଆ ଷଡ଼ଯନ୍ତ୍ର କରିବ? ସେ କଣ୍ଢେଇର ଭିତରେ ପୁଣି ସତ ଲୁଚିକି ରହିଯିବନି ତ? ମାନସୀ ସମସ୍ତଙ୍କ ସାମ୍ନାକୁ ଆଣିଦେବନି ତ? ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ଆଣିଦେବି। ଧନ୍ୟବାଦ ସାଙ୍ଗମାନେ।